ଅନ୍ନଦାତାଙ୍କ ଆଖିରେ ଅଶ୍ରୁ। ହକ୍ ପାଇଁ କାନ୍ଦୁଛି ଚାଷୀ ପୁଅ। ଏଠି ଆନ୍ଦୋଳନ କରିବା ବି ମନା। ଚାଷୀଙ୍କୁ ଆକ୍ରମଣ ଆଉ ଆକ୍ରମଣ। ମହାସଂଗ୍ରାମରେ ଭୟଙ୍କର ହିଂସା। ଉପୁଡ଼ି ଯାଇଛି ଟେଣ୍ଟ, ଉଠି ଯାଇଛି କ୍ୟାମ୍ପ, ହେଲେ କମିନି ଆନ୍ଦୋଳନର ହୁଙ୍କାର। ଆନ୍ଦୋଳନକାରୀ ଚାଷୀଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଥିବା ପ୍ଲାନ୍ ଫେଲ୍ ମାରିବା ପରେ ଏବେ ଆକ୍ରୋଶମୂଳକ ନୀତି ଆପଣାଇଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକଙ୍କୁ ବ୍ୟବହାର କରି ଚାଷୀଙ୍କ ବିରୋଧରେ ଉସ୍କାଉଛନ୍ତି କିଛି ଲୋକେ। ଫଳସ୍ୱରୂପ ସିଙ୍ଘୁ ସୀମାରେ ଦେଖାଦେଇଥିଲା ଉତ୍ତେଜନା। ଲାଠି ସହ ଟେକା ପଥର ମାଡ଼ ମାରିଥିଲେ 200ରୁ ଅଧିକ ସୀମା ନିକଟବର୍ତ୍ତୀ ଲୋକେ। ପୋଲିସ ହାତରୁ ଲାଠି ଛଡ଼ାଇ ସେମାନେ ଚାଷୀଙ୍କୁ ଆକ୍ରମଣ କରିଥିଲେ। ଲୋକମାନଙ୍କୁ ଅଟକାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ସୀମାରେ କୌଣସି ଗାଁ ନଥିବା ବେଳେ ଏତେ ସଂଖ୍ୟାରେ ଲୋକ କେଉଁଠୁ ଆସିଲେ? ଚାଷୀ ଆନ୍ଦୋଳନ ଭଣ୍ଡୁର କରିବାକୁ କାହାର ଚକ୍ରାନ୍ତ? ସିଙ୍ଘୁରେ ଚାଷୀଙ୍କୁ ଆକ୍ରମଣ ପଛରେ କାହାର ହାତ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କୁ ହଟେଇବା ନେଇ କିଏ ଉସ୍କାଉଛି? ବିକ୍ଷୋଭ ପ୍ରଦର୍ଶନ କରିବା କ'ଣ ଅଗଣତାନ୍ତ୍ରିକ? ଏସବୁ କଥାରୁ ସ୍ପଷ୍ଟ ହେଉଛି, ଚାଷୀ ଆନ୍ଦୋଳନ ଭଣ୍ଡୁର କରି ସେମାନଙ୍କୁ ବ୍ୟାକଫୁଟକୁ ଠେଲି ସରକାର ବାହା ବାହା ନେବାକୁ ଉଦ୍ୟମ କରୁନାହାନ୍ତି ତ? ସେପଟେ ମୁଜାଫରନଗରରେ ହୋଇଥିବା ମହାପଞ୍ଚାୟତରେ ପ୍ରସ୍ତୁତ ହୋଇଛି ମହାରଣନୀତି। ଏଥିରେ ଶହ ଶହ ଚାଷୀ ସାମିଲ ହୋଇ ସରକାରଙ୍କୁ ସମାଲୋଚନା କରିବା ସହ ଆନ୍ଦୋଳନକୁ ଜୋରଦାର କରିବା ପାଇଁ କହିଛନ୍ତି। ଏପଟେ ଚାଷୀ ନେତା କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆଇନ ନ ହଟିଛି।
नहीं, हम कोई खाली नहीं करेंगे।
खाली नहीं करेंगे?
नहीं, हम बात करेंगे पहले भारत सरकार से, जो हमारे इशू है उस पर बातचीत करेंगे,
मीडिया बंधुओं से निवेदन है, अभी इसके बाद
बात करेंगे और लोग शांति से रहें और भारत सरकार से बात हो, जो मसले हैं हमारे उस पर भारत सरकार बात करे।
सब कुछ तो बेच दिया है। अंग्रेज से ज़्यादा जुल्म तो नहीं ये कर सकते ना, जो ब्रिटिशर थे उनसे ज़्यादा जुल्म तो ये कर सकते। अगर नेताजी सुभाष चंद्र बोस ने कुर्बानी किया, बंगाल के लोगों ने कुर्बानी किया, ଓଡ଼ିଶା के लोगों ने कुर्बानी किया, पंजाब के लोगों ने फांसी पे चढ़े और अंग्रेज से लड़कर देश को आज़ाद कराया, तो इनसे इन तीन जो काले कानून है इनसे भी आज़ाद कराएंगे।
ଚାଷୀଙ୍କ ଆନ୍ଦୋଳନକୁ ବଳ ଯୋଗାଇଛି ବିରୋଧୀଙ୍କ ସହଯୋଗ। କଂଗ୍ରେସ ସମେତ ତମାମ ବିରୋଧୀ ଚାଷୀ ଆନ୍ଦୋଳନକୁ ଖୁଲ୍ଲମଖୁଲ୍ଲା ସହଯୋଗ କରିବା ସହ ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଚାଷୀ ଆନ୍ଦୋଳନ ଏବେ ସୀମାରୁ ସହରକୁ ବ୍ୟାପିବ। ଏହା ପୂର୍ବରୁ ସରକାର ଅନ୍ନଦାତାଙ୍କ ଦାବି ମାନିନେବା ଉଚିତ। ସେପଟେ ଆନ୍ଦୋଳନ ସ୍ଥଳରେ ଚାଷୀଙ୍କୁ ଭେଟିଛନ୍ତି ଆରଏଲଡି, ଆପ୍ର ନେତା।
And the only solution, as I have said again and again and again, is repealing these laws and putting the laws into the waste paper basket. और ये जो 4, 5, 10 लोग हैं, ये जो आपका सामान, आपका भविष्य चोरी करने की कोशिश कर रहे हैं, इनको आप नहीं चोरी करने दीजिए और हम आपकी पूरी मदद करेंगे।
किस मजबूरी के तहत आज इस हरकत पे उतर आए हैं कि सरदारों को गद्दार कह रहे हैं, देश के किसानों को गद्दार कहा जा रहा है। जो कौम पूरे देश पे जान लुटाती रही है उस पर लुटा, उसको ये गद्दार कह रहे हैं, तो ये इनको जवाब देना पड़ेगा।
ଚାଷୀ ଆନ୍ଦୋଳନ ପାଇଁ ସଞ୍ଜୀବନୀ ସାଜିଲା ରାକେଶ ଟିକାୟତଙ୍କ ଲୁହ। ଦିଲ୍ଲୀ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆନ୍ଦୋଳନରୁ କେତେକ ସଂଗଠନ ଓହରି ଯାଇଥିଲେ। ହେଲେ ଏବେ ବିଭିନ୍ନ ରାଜ୍ୟରୁ ଶହ ଶହ ଚାଷୀ ଗାଜିପୁର ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ପାଇଁ ଥିବା ପିଇବା ପାଣି ଓ ଅସ୍ଥାୟୀ ଶୌଚାଳୟକୁ ହଟାଇ ଦେଇଛି ଦିଲ୍ଲୀ ପୋଲିସ। ଆନ୍ଦୋଳନ ସ୍ଥଳରୁ ପିଇବା ପାଣି ବ୍ୟବସ୍ଥା ହଟାଇ ଦିଆଯିବାରୁ ରାକେଶଙ୍କ ପାଇଁ ତାଙ୍କ ଗାଁରୁ ଶହ ଶହ ଚାଷୀ ପାଣି ଡ୍ରମ୍ ଧରି ଆନ୍ଦୋଳନ ସ୍ଥଳରେ ପହଞ୍ଚୁଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।